ପ୍ରାଇଭେଟ ଡକ୍ଟର ମାନେ ଅଛନ୍ତି, ଯୋଉ ସିନିୟର ଡକ୍ଟର ଅଛନ୍ତି, ତାଙ୍କୁ ମୁଁ ଆଜି ଡାକିଥିଲି। ଆମର ରିସେଣ୍ଟ ଏକ୍ସପିରିଏନ୍ସରୁ ଜଣାପଡ଼ିଛି କି ଯେତେବେଳେ କିଛି କରୋନା ଲାଇକ୍ ସିମ୍ପଟମ୍ ଯଦି କାହାର ଥିବ, ସେ ଯେତେବେଳେ କ୍ଲିନିକକୁ ଯାଉଛନ୍ତି, ସେମାନଙ୍କୁ ବହୁତ ଥରେ କହିଲା ପରେ ବି କି ତାଙ୍କୁ କୋଭିଡ ଟେଷ୍ଟ ନେସେସରି ଅଛି କହିଲା ପରେ ବି କିଛି ସେମାନେ ଯାଉନାହାନ୍ତି। ତାଙ୍କୁ ଡର ଲାଗୁଛି କି କ'ଣ ଟେଷ୍ଟ କଲା ପରେ ଆମକୁ କ୍ୱାରେଣ୍ଟାଇନ୍ ରଖିଲେ ଆଉ ହସ୍ପିଟାଲ। ସେଇଥିପାଇଁ ମୁଁ ଡକ୍ଟରମାନଙ୍କୁ ଡାକିଥିଲି। ଆଉ ରାଉରକେଲାରେ ଆମର ସମସ୍ତଙ୍କୁ ମୁଁ ଅନୁରୋଧ କରିବି କି ଯଦି ପ୍ରାଇଭେଟ କ୍ଲିନିକକୁ ଆପଣ ଯିବେ କି କେଉଁ ହସ୍ପିଟାଲକୁ ଯିବେ, ଯଦି ଆପଣଙ୍କୁ ଡକ୍ଟର କହିବେ କି ଆପଣଙ୍କ କରୋନା ଲାଇକ୍ ସିମ୍ପଟମ୍ ଅଛି, ଯାହାକୁ ଆମେ ସାରି ଇନଫ୍ଲୁଏଞ୍ଜା ଲାଇକ୍ ସିମ୍ପଟମ୍ ଯାହାକୁ କୁହାଯାଏ, ସେଟା ଯଦି ଅଛି, ଡକ୍ଟର ଆପଣଙ୍କୁ ଯଦି RGH refer କରିବେ, ନହେଲେ ଯଦି ସ୍ୱାବ୍ ଟେଷ୍ଟ ପାଇଁ ଆମର BPUT ଯୋଉଠି ଆମର ସ୍ୱାବ୍ ଟେଷ୍ଟ ହେଉଛି ସେଇଠି ଯଦି ପଠାଇବେ, ପ୍ଲିଜ୍ ଲିସନ୍ ଟୁ ଡକ୍ଟର୍ସ। ଆଉ ଯଦି ଟେଷ୍ଟ କରିବାଟା ଦରକାର ଅଛି, ଡକ୍ଟର ଯଦି ସେମିତି ଆସେସମେଣ୍ଟ ଦେବେ, ପ୍ଲିଜ୍ କୋଅପରେଟ୍ ୱିଥ୍ ଡକ୍ଟର୍ସ। ଆଉ ଡକ୍ଟର ଯେତେବେଳେ ଆପଣଙ୍କ ଟ୍ରାଭେଲ ହିଷ୍ଟ୍ରି ପଚାରିବେ ଆପଣ, ମୁଁ ଅନୁରୋଧ କରିବି ସମସ୍ତେ ଠିକ୍ ସେ ଟ୍ରାଭେଲ ହିଷ୍ଟ୍ରି ବି ଡକ୍ଟରଙ୍କୁ ପ୍ରୋଭାଇଡ କରନ୍ତୁ। ତାପରେ ଆଉ ଗୋଟେ ଜିନିଷ, ଆମର ଯୋଉ ଯେତେ ପ୍ରାଇଭେଟ କ୍ଲିନିକ୍ ଅଛି, ତ ଆପଣ ସମସ୍ତେ ଜାଣିଛନ୍ତି କି ପ୍ରାଇଭେଟ କ୍ଲିନିକରେ ଦୁଇ ତିନି ଆମର ଇଣ୍ଡିଆରେ ଏମିତି କେସ୍ ହେଇଛି କି ପ୍ରାଇଭେଟ କ୍ଲିନିକରେ ଗଲା ପରେ ଡକ୍ଟର ଇନଫେକ୍ଟେଡ ହେଇଛନ୍ତି। ତ ଆମକୁ ପ୍ରାଇଭେଟ କ୍ଲିନିକକୁ ନେଇ ଟିକେ ଆଉ ଆୱେର ରହିବାକୁ ପଡ଼ିବ। ତ ଆଜି ମୁଁ ସମସ୍ତେ ଡକ୍ଟରଙ୍କୁ ଡାକିଥିଲି। ମୁଁ ଚାହିଁଥିଲି କି ଆମେ ଏବେ ହିଁ ଗୋଟେ ଟାଇମିଂ ଫିକ୍ସ କରିବା, କିନ୍ତୁ ସେ ଏବେ ସୁଦ୍ଧା ମୋତେ କହିପାରିଲେ ନାହିଁ। ସେ 4ଟା ସୁଦ୍ଧା ମୋତେ କହିବେ, ସେଟା ମୁଁ ରିଲିଜ କରିବି। ତ ଯେତେ ଆମର ପ୍ରାଇଭେଟ କ୍ଲିନିକ୍ ଅଛି ରାଉରକେଲାରେ, ଆମେ ଗୋଟେ ଟାଇମିଂ ଫିକ୍ସ କରିବା, let's say 11 to 1 or ଯେମିତି ଡକ୍ଟର୍ସ ମାନେ କହିବେ। ଯାହାର ସେ ସାରି, ମାନେ ଯାହାକୁ ଆମେ କରୋନାର ସିମ୍ପଟମ୍ କହୁଛୁ, ଯାହାର ସେ ସିମ୍ପଟମ୍ ଥିବ, ଆପଣ ସମସ୍ତେ କରୋନାର ସିମ୍ପଟମ୍ ଜାଣିଛନ୍ତି, ଜ୍ୱର, କଫ୍, ରେସ୍ପିରେଟରୀ ଡିଷ୍ଟ୍ରେସ୍ ଆଉ ୱିକନେସ୍। ଯଦି କରୋନାର ସିମ୍ପଟମ୍ ଯଦି କାହାର ଥିବ, ସେ ସେଇ ପର୍ଟିକୁଲାର ଟାଇମିଂରେ ହିଁ ପ୍ରାଇଭେଟ କ୍ଲିନିକକୁ ଭିଜିଟ୍ କରିବେ। ଏବେ ସେ ଯୋଉ ଟାଇମିଂ ଆମେ ଠିକ୍ ମାନେ ବଡ଼ ଲଙ୍ଗ ପିରିୟଡ଼ ରଖିବା, ମାନେ ସବୁ ପେସେଣ୍ଟକୁ ଡକ୍ଟର୍ସ ମାନେ ଦେଖିପାରିବେ। ଆଉ ତାର ଲାଭ ହବ କି ସେ ଅନ୍ୟ ପେସେଣ୍ଟ ମାନେ ଯାହାର କରୋନା ଲାଇକ୍ ସିମ୍ପଟମ୍ ନାହିଁ, ତା ସାଙ୍ଗରେ ସେ ମିଶିବେ ବି ନାହିଁ ଆଉ ସେମାନଙ୍କୁ ଠିକ୍ ସେ ଆଟେନସନ ବି ମିଳିବ। ତ କୋଉ ଟାଇମିଂରେ ପ୍ରାଇଭେଟ କ୍ଲିନିକ୍ ଦେଖିବେ, ସେଇଟା ବି ମୁଁ ଆଜି ରିଲିଜ କରିବି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିକି ବି ପ୍ଲିଜ କୋଅପରେଟ୍ କରନ୍ତୁ। ଯାହାର କରୋନା ଲାଇକ୍ ସିମ୍ପଟମ୍ ଥିବ, ସେ ପର୍ଟିକୁଲାର ଟାଇମିଂରେ ହିଁ ଭିଜିଟ୍ ହସ୍ପିଟାଲକୁ କରନ୍ତୁ। ଆଉ ତାପରେ ଆଉ ଗୋଟେ ଜିନିଷ ମୁଁ କହିବି କି ଆମର ଯେତେ ଗର୍ଭବତୀ ମହିଳା ଅଛନ୍ତି, ପ୍ରେଗନେଣ୍ଟ ୱିମେନ୍ ଅଛନ୍ତି, ମୁଁ ତାଙ୍କୁ ବହୁତ, ମୁଁ ପ୍ରାୟ ବହୁତ ପ୍ରେଗନେଣ୍ଟ ୱିମେନ୍କୁ ଲେଟର ନିଜେ ପର୍ସନାଲି ଲେଖିଛି, ତାଙ୍କୁ ଅନୁରୋଧ କରିଛି କି ସେ ହାଇ ରିସ୍କ କ୍ୟାଟାଗୋରୀରେ ଯାଉଛନ୍ତି, ତ ସେମାନେ ଘରକୁ ରହିବେ। ଯେତେ ବି ହେଇପାରିବ ଖାଲି ତାଙ୍କର ରୁଟିନ୍ ଚେକଅପ୍ ପାଇଁ ଘରୁ ବାହାରିବେ, ନହେଲେ ଘରେ ରହିବାଟା ହିଁ ତାଙ୍କ ପାଇଁ ସବୁଠୁ ସେଫ୍ ରହୁଛି। ତ ଆମେ ଏବେ ପ୍ରେଗନେଣ୍ଟ ୱୁମେନ୍ ଯେହେତୁ ହାଇ ରିସ୍କ କ୍ୟାଟାଗୋରୀ ଅଛନ୍ତି, ତାଙ୍କର EDD, ଯାହାକୁ ଏକ୍ସପେକ୍ଟେଡ ଡେଟ୍ ଅଫ୍ ଡେଲିଭରି ଯାହା ତାଙ୍କର ଅଛି, so one month before delivery ଆମେ ଚାହୁଁଛୁ କି ଯେତେ ପ୍ରେଗନେଣ୍ଟ ଓମେନ୍ର ହେଇପାରିବ ଆମେ କରୋନା ଟେଷ୍ଟ କରିଦେବା ଫର୍ there on safety. ତ ସେଇଥିପାଇଁ ବି ଡକ୍ଟର ଯେମିତି ଆପଣଙ୍କୁ ରେକମେଣ୍ଡ କରିବେ, ଆପଣଙ୍କ ଗାଇନେକୋଲୋଜିଷ୍ଟ ଯୋଉଦିନ ଆପଣଙ୍କୁ ଟେଷ୍ଟ ପାଇଁ ଯିବା ପାଇଁ କହିବେ, ଆପଣ ସେଇଦିନ ଆମର ଯୋଉ ସେଣ୍ଟର ଯୋଉଠି BPUTରେ ଆମର ଟେଷ୍ଟ ହେଉଛି, ସେଇଠି ପ୍ଲିଜ୍ ଆସନ୍ତୁ। ଆପଣଙ୍କର ଟେଷ୍ଟ ହେବାଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଆମର ଯେତେବେଳେ ଆପଣଙ୍କର ଯଦି କରୋନା ଲାଇକ୍ ସିମ୍ପଟମ୍ ଥିବ ଆଉ ଆପଣଙ୍କର ଯଦି ଟେଷ୍ଟ କରାଯିବ, ତ ତାର ମିନିଂ ଅଛି କି you are a probable suspect for corona। ଆଉ ଯୋଉ ଦିନ ଟେଷ୍ଟ ହେବ, ସେଇ ଦିନରୁ ନେକ୍ସଟ 14 ଡେଜ୍, ମାନେ 14, 14 ଦିନ ଆପଣଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ଅଥବା କିମ୍ବା ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନରେ ଯାହା ବି ଆପଣଙ୍କୁ ରେକମେଣ୍ଡ କରାହେଇଛି, ଆପଣଙ୍କୁ ସେଟା ଷ୍ଟ୍ରିକ୍ଟଲି ଫଲୋ କରିବାକୁ ପଡ଼ିବ। ଆପଣଙ୍କ ରିପୋର୍ଟ ନେଗେଟିଭ ବି ଯଦି ଆସିବ, ତାପରେ ବି ଆଟଲିଷ୍ଟ 14 ଡେଜ୍ ଆପଣଙ୍କୁ କ୍ୱାରେଣ୍ଟାଇନରେ ରହିବାର ଅଛି। ବହୁତ ଲୋକ ଏଇଟା ଫଲୋ କରୁନାହାନ୍ତି। ନେଗେଟିଭ ଟେଷ୍ଟ ଆସିଲା ପରେ ସାଙ୍ଗେ ସାଙ୍ଗେ ସମସ୍ତେ ବାହାର ବୁଲୁଛନ୍ତି। This is not right. ତ ଯେତେବେଳେ ଆପଣଙ୍କ କରୋନା ଟେଷ୍ଟ ହେବ, ଫର୍ 14 ଡେଜ୍ ମୁଁ ଅନୁରୋଧ କରିବି ସମସ୍ତେ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ କିମ୍ବା ହୋମ୍ କ୍ୱାରେଣ୍ଟାଇନ୍ ଯାହା ବି ଆପଣଙ୍କୁ ରେକମେଣ୍ଡ ହେଇଥିବ, ସେଇଟା ପ୍ଲିଜ୍ ମେଣ୍ଟେନ୍ କରନ୍ତୁ।
ଆମର ଟେଷ୍ଟ କାପାସିଟି ବର୍ତ୍ତମାନ କେତେ ଅଛି?
ଆମର 200 to 250 ହେଉଛି।
ରାଉରକେଲା ସହରରେ ଯେଉଁ ଅଙ୍ଗନବାଡ଼ି ଦିଦି ଏବଂ ଯେଉଁ ଆପଣଙ୍କର ହେଲ୍ଥ ୱାର୍କର ମାନେ ସମସ୍ତେ ଯେଉଁ ପ୍ରତି ଘର ଘରକୁ ଯାଇକି ଗୋଟେ ଚେକିଂ କରିବେ, ହେଲ୍ଥ ପରୀକ୍ଷା ଯେଉଁ କରିବେ ବୋଲି ଗୋଟେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଆସିଛି, ସେଇଟା ମ୍ୟାଡ଼ାମ୍ ଆରମ୍ଭ ହେବ କି ରାଉରକେଲାରେ?
ସେଇଟା ଆରମ୍ଭ ହେଇଛି ଆଜି। ତାର ବି ଏବେ ସକାଳେ ମୁଁ ମିଟିଂ କରିଥିଲି ଆଉ ସେଇଟା ଆମର ଆରମ୍ଭ ହେଇଛି। ଆମେ 15 ଦିନର ପ୍ଲାନିଂ ବି କରିଛୁ। ଆଉ ଆମର ତାଙ୍କର ମେନ୍ ଆମର ଅବଜେକ୍ଟିଭ ରହିବ, ଯାହାର ସିମ୍ପଟମ୍ ଥିବ ତାଙ୍କୁ ଆମେ ସର୍ଭେଲାନ୍ସରେ ରଖିବା।
ଆଉ ଯଦି କାହାର ହାଇ ରିସ୍କ କାଟେଗୋରୀ ଥିବ, ଟ୍ରାଭେଲ ହିଷ୍ଟ୍ରି ଥିବ ଆଉ ସିମ୍ପଟମ୍ ଥିବ, ତାଙ୍କର ଆମେ ଇମିଡିଏଟଲି ଟେଷ୍ଟ କରିଦେବା ସେ।